ହ୍ୟାଲୋ।
ହ୍ୟାଲୋ।
ବାଦ୍ୟକାରଙ୍କୁ ମୋର ଟିକେ ବିଶେଷ ଅନୁରୋଧ, ଯେତେବେଳେ କଳାକାର ମାନେ ଗୀତ ଗାଉଛନ୍ତି ବାଦ୍ୟ ଟିକେ ଟିପଣା ଦେବେ, ଠିକଣା ଦେବେ, ବେଶୀ ଜୋରରେ ବଜାନ୍ତୁନି, ଭଲ ଭାବେ ଶୁଭୁ ନାହିଁ।
ଧୀରେ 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 ହଁ, ବଜା।
ହଁ, ଚାଲୁ।
ଆଉ କରିଲାକୁ
ଷ୍ଟେଜରେ ଟିକେ ପାଣିର ବ୍ୟବସ୍ଥା କରନ୍ତୁ, ଷ୍ଟେଜରେ ଟିକେ ପାଣିର
କରିଲାକୁ ବିବେକ
ମାରିଦେବି ଯେ ପାତାଳରେ ପଶିଯିବୁ।
ଏ କୁକୁର ପରି କାମୁଡ଼ିବି ବେକ, ପର୍ବତ ବାଙ୍କ ପର୍ବତ ବାଙ୍କ। କଥା କୁହ ତୁମାଇ ପରକ। ଏଇ, ତମ ଲିପଷ୍ଟିକ କୁଆଡେ ଗଲା?
ଇଆଡ଼େ।
ତମ ହିଆଡେ ଚୁମା ଦଉଛ, ଆମେ ଇଆଡେ ଥାଉ ଥାଉ।
ପାର୍ଟି କରି ଯାଇଥିଲେ।
ପର୍ବତ ବାଙ୍କ।
ଇଆଡ଼େ କହିଲା ମୋ କଲିଙ୍ଗି ପେନ୍ଟା କିଏ ବାଡ଼େଇ ଦେଲା। ତୋ କଲିଙ୍ଗି ପେନ୍ଟା ଆଡ଼େଇ ଦେବିନି ମୁଁ ଜାଣିନଥିଲି, ସେଥିପାଇଁ ଦୂରକିନା ଚିପି ଦେଲି। ଆଉ ବୁଝିଲୁ କି ନାହିଁ? ତୋ କଲିଙ୍ଗି ପେନ୍ ଚିପିକିନା ଆଜି ଏଡ଼ିକି ବେଲ କରିଦେବି ଯେ ଖାଲି ଫାଟିଯିବ।
ସତ କହୁଛ?
ଖଣୁଇ ମୁହିଁକୁ ଦେଖଲ।
ମୁଁ ଡରିଗଲି ରେ, ମୁଁ ଡରିଗଲି ରେ।
ଆଣିଦେବି ଯେ ମଝି ପେଟରୁ କିନା ଛିଣ୍ଡିଯିବ, ଜାଣୁଛୁ ନାହିଁ?
ଏଟା ଫୁଟାଟା।
କିରେ ଖଣୁଇ ମୁହିଁକୁ ଦେଖ, ଆଉ ଖଡ଼ ଲାଗେ ମୋ ସାଙ୍ଗେ ମାରେ ଦେଖ ଲୋ ଦେଖ, ଦେଖ ଲୋ ଦେଖ।
ଯା ବୁଢୀ ଯା, ଖାଲି ପା ପା ହଉଛି, ବୁଢୀ କରିପାରିବୁନି।
କହିଲା ତୋ ଲିପଷ୍ଟିକଟା ଛାଡି ଯାଇଛି। ଏ ଯୋଉ ପେଣ୍ଟିଂ ରୁମ ପଛପଟେ କିସି ମାରୁଥିଲୁ, ତୋ ମଝି ଲିପଷ୍ଟିକଟା ଛଡ଼େଇବି।
ପାର୍ଟି କରି ଯାଇଥିଲେ।
ଦେଖ ମୋର ଲାଗିଛି।
ଖେଳ କରି ରାତି ସାରା ଶୁଖିଛି ମୁଖ ଏହାକୁ ଦେଖ।
ଯା, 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 ବୁଢୀ ଯା।
ଟାଉଟର। କିରା କହିବେ ସ୍କୁଲ ଛୁଆ ଡରିକିରି ବହିଲାଣି।
ଏ ତମେ ଡରି ଯାଉଛ କି ବାପା?
ଅଛି।
ଉଠଉଛ?
ଉଠାଉଛି ଉଠାଉଛି।
କିଆ ହବା କିନା ଦିଟା ଉଠେଇବେନି କି?
ଶୁଣ, ତୁ ଯଶ ତମର ମତେ 5 ଫୁଟ 11 ଇଞ୍ଚ ଟୋକା ଦରକାର। ତୁ ସ୍କୁଲ ଛଡା ହେଇଛୁ କି?
କି ଦିଆ, କି ଦିଆ, କି ଦିଆ, କି ଦିଆ?
ଏ ସଜିରାଟ ତୁଇ ବଳ ପଶିବ ପଳା ଘଇତା ମୋର ଟାଉଟର।
ଝିଅ, ଏ ଝିଅ,
ତୁଇ ଏମିତି ଉଠେଇଲା ବାଲା ହେଇଛୁ।
ତମେ ଉଠେ କିଛି କାମ କରିବନି ଆଜି ଆଉ।
ଅନା ତୋ ଉଠାରେ ବାଜିବ ଟାଙ୍ଗିଆ ଚୁଟା। ଟାଉଟରଟା, ଟାଉଟରଟା। ଦାନ୍ତ ହାଣି କରିଦେବି ଛୁଟା। ଟାଉଟରଟା।
ବୁଝିଲୁ କିରେ ସଡୁ?
ଏ ନାନୀ କହୁଛି ମୋ ସତୁଣି ହବ, ଏ ସତୁଣି ପାଇଁ ଯୋଗ୍ୟ ମୋର କୁଆଡୁ ଆଇଛି ଛାଡରି ନାହାରି ହେଲା।
ରହ ରହ।
ଦେଖିଆ ନେଲୁ ତ ଘଇତା ଏଇଠି ମୋ ଘଇତା ଦେଖିଆ।
ତ କଇତା ପଚାରିଲୁ।
ଦେଖିଆ ଦେଖିଆ ନେଲୁ ମୋ ଘଇତା ଦେଖିଆ ନେଲୁ।
କିରା ତୁ କହିବା ରଖିଯିବ ଅରିଜିନାଲ। ତୁଇ ଝିଅ କି?
ତୁ ତୁ
ତୁଇ ମାଇକୁ ନା କେସି ଉଡେଇଛୁ।
ଦେଖା ଦେଖେଲୁ ତା ଜୁନି ଭାଗଟା।
ଦେଖେ, ହେରା ଇଜ୍ଜତ ସମସ୍ତେ ଦେଖେଇ ହବ।
ଚୁଟି ଦେଖ ଝିଅ ଜୁନି ଭାଗ ଦେଖା।
ଏଇଟା ପାର, ଏଇଟା ଦେଖେଇବା ଜିନିଷ।
ମୋ ଜୁନି ଭାଗ ଦସ୍ତନ ଭାଗ ଦେଖେଇଲୁ।
କହିଛି ଯାହା ପାଇଛି ଆମର ପାର।
ମୋ ଜୁନି ଭାଗକୁ ଦସ୍ତନ ଭାଗ ଦେଖା।
ଯୋଉଟା ଦେଖେଇବା ଜିନିଷ ଦେଖେଇ ହବ।
ତୁଇ ଛୁଆ ଜନ୍ମ କରିପାରିବୁ? ତୁଇ ଛୁଆ ଜନ୍ମ କରିପାରିବୁ?
ଯୋଉଟା ଦେଖେଇବା ଜିନିଷ ସବୁ ଦେଖିବେ, ଇଜ୍ଜତଟା ସମସ୍ତେ ଦେଖିବେ କି?
ଏ କେ ମତେ କରେଇ ଦବନି କି?
ଏ କେମିତି ହଉଛି ଦେଖ।
ଏ ମତେ କରେଇ ଦଉନାହାନ୍ତି କଥା।
କେସି ପାରିକି ନାଇଁ କହୁଛି ମାଇପ ହବ।
ହଁ ହଉ, ରୁହ ଟିକେ। ସରୁରେ କହିଲା ଛୁଟିଆ ସ୍କୁଲ ଛୁଆ କୋଉଠି ହେଇଛି? ହଁ ଲୋ ମା, ମୁଁ ସ୍କୁଲ ଛୁଆ। ହଁ, ସେଇଟା ଏଇଟା ଧରିବି କି କିଲୋ? ତୁଇ ମତେ ଶିଖେଇ ଦଉଛୁ ତ। ଏ ସରୁ, ଯଦି ମୁଁ ସ୍କୁଲ ଛୁଆ, ମୋ ପେଟ ଆଜ୍ଞା ଶୋଷ କଲାନ ମାର ତୋଠୁ ଟିକେ ପିଇବି।
ସତ କଥା, ତୁଇ ଯଦି ମୋ ପୁଅ, ତୁ ତାହେଲେ ମାନିଆ ହବୁ କି? ମୁଁ ତ ତୋ ମାକୁ ଡାକିବା କଥା ନା ଆଉ।
ଠିକ କଥା ଆଜ୍ଞା କହିଲା ମାନିଆ। ପୁରାଣ କହେ ଯେତେ ପୁଲିଙ୍ଗ ସର୍ବେ ପିତା, ଯେତେ ସ୍ତ୍ରୀଲିଙ୍ଗ ସର୍ବେ ମାତା। ଯଦି କହୁଛୁ ତୁଇ ମୁଇଁ ମାନିଆ ହେବି, ତୋତେ ଆଗ ଠୁକିବି ଆଜି। ଉଡ଼ିଆ ଆଠା କରି ଠୁକିବି ଆଜି, ପୁରା ଘା କରିଦେବି।
ଠୁକ ପୁରା ମୁଳକୁ ମୁଣି।
କନ୍ଦାକୁ ପାଇବ ତ। ପୁଣି କଣ କହିଲା, ମୋ ପାଇଁ ଏଇ 5 ଫୁଟ 11 ଇଞ୍ଚ ଟଙ୍କା ଦରକାର।
ଦିଦି, ଆଜି କେ କରିବ?
କିଲୋ ଦେଖେ, ଯଦି ଆଜ୍ଞା ବାଇକରେ ତମେ କେଟିଏମ ଡ୍ୟୁକ୍ ବି ଚଲ, ଏଡ଼ିକି ଟିକେ ଚାବି ଦରକାର, ଏଡ଼ିକି ଟିକେ ନି 36 ଟକିଆ କଥା ଛାଡ଼ି ଦିଅ।
ଦିଦି, କେ କରିବ ଆଜି?
କାଳି କହୁଛି 11 5 ଫୁଟ 11 ଇଞ୍ଚ ଟଙ୍କା ଟୁଲ ପକେଇବ ନାହିଁ, ଠୁକା ଠୁକିବି ଦେଲିକି।
ଖାଲି ଉ।
ଟିକେ ଶୁଙ୍କି ଦିଅ।
କିଲୋ ରହ, ତୁଇ ତ କହିଲା ବେଳେ ମୋର କୁଣ୍ଡେଇ ହନଥିଲା, ମୁଁ ଯେତେବେଳେ କରୁଛି ତୋର ପଡୁଛି କି? ହଁ ହବ ନା ହେଇକିରି ଆହୁରି ଚକେ ହବ ବୋଲିବ। ରୁହ ସିନା, ଟିକେ ପଦେ କହିଦିଏ।
ଶୃଙ୍ଖଳା, ଶୃଙ୍ଖଳା।
ଆଜ୍ଞା କହିଲା ଆପଣ ଟ୍ରକ କିଣନ୍ତୁ, ବାଇକ୍ କିଣନ୍ତୁ, ସ୍କୁଟର କିଣନ୍ତୁ, ସାଇଲେନ୍ସରଟା କଳା କଳାନି କିଲୋ ପଛଟା ଚାମୁଡୁ କିରା ପଇସା ପତ୍ର କିଛି ନାହିଁ ଆଜ୍ଞା। ସାଇଲେନ୍ସରଟା କଳାନି। ତୁଇ ଯେତେ କହୁଛୁ ଶୁଙ୍ଗୁ ଶୁଙ୍ଗୁ ତ ସାଇଲେନ୍ସର ଯେବେ ଗୁରା ହବ ହେବେ ଶୁଙ୍ଗିକିରି ଠେବିବି ଯେ ପୁରା।
କିଲୋ ବେଶୀ ହେଲେ ଚଢି ଚଢି ଯା ତାପରେ
ଏଇଠି ମୋ ଘଇତା ଅଛି, ତୁ କଣ କରିବୁ?
ତା ଘଇତା
କିଲୋ
ଦେ ମାଇ ବହ ପାଇଁ ଜଗିଲା।
କିଲୋ ବେଶୀ ହେଲେ ବଳ ବଳ ବେଶୀ ହେଲେ ବଳ ବଳ କିଲୋ ନେଇ ରଖିଦେବି 10 ମିନିଟ ଲୋ, ଭାଙ୍ଗିବ ଗେଲ, ଭାଙ୍ଗିବ ଗେଲ।
ତୁମ ଭାଙ୍ଗିଯିବ ସଲ ସଲ ଭାଙ୍ଗିବ ଗଲା।
ହଉ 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 ହଉ। ଆଚ୍ଛା ଆଚ୍ଛା ବାବା,
ଆଜ୍ଞା।
ଆମର ଦି ଜଣ ଦରକାର, କାହିଁକି ନା ଦଣ୍ଡ ହବ, ବାଦ୍ୟ ଦରକାର, ଆଉ ଦଣ୍ଡ ହବା ପାଇଁ ଝାଡୁ ଦରକାର। ଆଚ୍ଛା, ଟିକେ ଜଣେ ବାଦ୍ୟକାର, ଜଣେ ମେହେନ୍ତର।
ଆଜ୍ଞା।
ଟିକେ ହଉ ପଚସା।
ଆଜ୍ଞା, ମଧ୍ୟ କରିଦो। କିଏ କାର ପ୍ଲଟ କର ଝାଡୁ ଧର ମଧ୍ୟ କର।
ଏ ତୁମେ ଆସିଛ, ତୁମେ ଆଗ କୁହ।
ଠିକ ଅଛି।
ଯୋଉଟା ହେଲେ କଥା।
ଏ ଆଗ ଚଲା ପଛ ଖିଆଟା। ଆଗରେ ଚାଲୁଛି କିନ୍ତୁ ଯାଇନା ପଛପଟେ ଚାଟୁଛି ଖଲି ଚମୁଛି। ଏ ରାଗିବନି ବାଡା ଯେ ମୁଁ ବାପାକୁ ଏଇଟା କରିଦଉଛି, ଟିକେ ବି ରାଗିବ ନାହିଁ। ଗିର ଆଗ ଚଲା ପଛ ଖିଆଟା, ଆଉ ସଭାରେ ଦେଖାଉ ଆଡ଼ା ତୁମଟା। ଆଗ ଚଲା ପଛ ଖିଆଟା। ଏଣେ ତେଣେ ଧୁନି କରୁ ଝାଡୁ ବାରି କରୁ ଝାଡୁ।
କର୍ମ ମାନ ମେଳୁ ହୋଇବ ଆଜ୍ଞା, ସାବଧାନ। କର୍ମ କରିବ ନାନା ମତେ ଫଳିବ କର୍ମର ଏବେ। ଆଗୁଆ କର୍ମ କଲେ ପଛରେ ଦରମା ଗଣ୍ଡାକ ପାଇଲେ ଆଜ୍ଞା ଖାଇବ। ମୋ ପୁଅ ଯୋଉଟା କହିଲା ଆଗ ଚଲା ପଛ କିଆ ଠିକ ଅଛି, ହେଲେ ରାଗିବନି କହୁ କହୁ କହିଦେବି ଆଉ। ହେଁ କିରା ଗୋରୁ ମାଂସ ଖିଆ ନାର୍ଯ୍ୟ, କିରା ଗୋରୁ ମାଂସ ଖିଆ ନାର୍ଯ୍ୟ, ହାବୁଡ଼େ ପଡ଼ିଛୁ ଠୁକିବି ଧାର୍ଯ୍ୟରେ, ଗୋରୁ ମାଂସ ଖିଆ ନାର୍ଯ୍ୟ। କିରେ ଥିଲେ ଗୋପ ଭାଇ ଆସିବେ କେ ନାହିଁ, ଆସିବେ କେ? କିରେ ଥିଲେ ଗୋପ ଭାଇ ଆସିବେ କେ ନାହିଁ, ଆସିବେ କେ ନାହିଁ? କିରେ ନେଇଥିଲୁ ଢୋଳ ମୋ ଠାରୁ କର୍ଜରେ, ଶୁଣ ଭଉଣୀ ନୀଳା ବରଷ। କିରେ ହାବୁଡ଼େ ପଡ଼ିଛୁ ଠୁକିବି ଧାର୍ଯ୍ୟରେ, ଗୋରୁ ମାଂସ ଖିଆ ନାର୍ଯ୍ୟ। କିରେ ବାପ ତୋର ଚତୁର୍ମୁଖ ଚଣ୍ଡାଳ, ବାପ ତୋର ଚତୁର୍ମୁଖ, ଚତୁର୍ମୁଖ। ୟା ବା ଆଜ୍ଞା ଯୋ ବ୍ରହ୍ମା ପାଞ୍ଚଟା ମୁଖ। ସତ୍ୟ କାଳରେ ସରସ୍ୱତୀ କି ଜାତ କରୁ କରୁ କହିଲା ନେବି ଏ ଶଳା ଝିଟାକୁ କେମିତି ନବୁ କେଡ଼େ ହିଷ୍ଟ୍ରିଆ ବାଡ଼ ହେଇକିରି। ବାପ ତୋର ଚତୁର୍ମୁଖ ଚଣ୍ଡାଳ, ବାପ ତୋର ଚତୁର୍ମୁଖ, ଚତୁର୍ମୁଖ ତତେ ଜାତ କଲା ରେ ମୂର୍ଖ, ଚଣ୍ଡାଳ ମୂର୍ଖ ରେ ଅବିବେକ। ନୀତି ପ୍ରତି ସଫା କରୁ ନର୍କ, ମୂର୍ଖ ମୂର୍ଖ।
ଇଆଡ଼େ କର୍ମ ସମସ୍ତେ କରିବେ, କିନ୍ତୁ କର୍ମଟି ଦୁଃଖ ଦିଏ ଯେ କୋଉ ଭଳିଆ କର୍ମ କଲେ ଠିକ, କୋଉ ଭଳିଆ କର୍ମ କଲେ ଭୁଲ। ତମେ ହେଇଗୁଲାଟି ବାପା ଟିକେ ଜାଣିବ। ଇଆଡ଼େ ମୋ ତ ପାଞ୍ଚଟା ମୁଖ ହେଇନି ଯେ ତମେ ଛିଣ୍ଡିଆଣିକି ହେଇଥିପାଇଁ ମତେ ଚାପଡ଼ା ମାରିଲା ଯେ ବୋଧେ ତମର ମୁଣ୍ଡ ଗୋଟେ ଛିଣ୍ଡିଗଲା। ଆଉ କିରେ ଛିଆରେ ଦୁ ଚାରୁ ଝାଡୁ। ଇଆଡ଼େ ଶଳା ଭଲ ଜାଗାଟାକୁ ସଫା କର। ହେ ଚଉଡ଼େ ଲାଟିନି ପଡିଥିବ, ଡ୍ରେନ ପଟେ ପଡିଥିବ, ଯାଇକିନା ମୋ ବା ଖାଲି ଏମିତି କରୁଥିବ। ଆଉ ନାଇଁ କିରେ ଛିଆରେ ଦୁ ଚାରୁ ଝାଡୁ, ଆଉ ମୁହଁ ଗୋଟେ ତୋର ସେଇଠି ବୁଡ, ଛିଆରେ ଦୁ ଚାରୁ ଝାଡୁ। ଇହ ନରକ କୁଣ୍ଡେ ପଡି ନିତି ପଡି ପଡି ନିତି ପଡି। ଏ ପୁଅ, ନରକ କୋଉଟା? ଏଇଟା ନରକ। ଏଇ ନରକ ଭିତରେ କେତେ ଅପରିଷ୍କାର, କେତେ କୀଟ ଜୀବାଣୁ ହଉଛି। ଏଇଟା କାଚ କୁଣ୍ଡିଆ ହେଇଥିଲା ଯେ, ଆଉ ଏତେ କାଚ କୁଣ୍ଡିଆ ହଉଥିଲା ଯେ ଖାଲି କୁଣ୍ଡେଇ ହେଇ ପଡୁଥିଲା ନାଇଁ। କହିଲା ଇହ ନରକ ପଡି କେତେ କରୁ, ପଡି କେତେ କରୁ। ନରକର ମଧ୍ୟରେ କରୁଛୁ ଝାଡୁ, ଛିଆରେ ଦୁ ଚାରୁ ଝାଡୁ। ସଭା ମଧ୍ୟେ ଦେଖ ତ ମୁହଁ ବୁଡୁ। ବାପା ଗୋ, ରାଗିବନି ମ, ତୋ ପୁଅଟା ବୋଲି କହିଦଉଛି। ଆଉ ମତେ ଯିଟା ଠିକ ଅଛି ତ ଡାକିଦବ, ଛିଆରେ ଦୁ ଚାରୁ ଝାଡୁ।
ଏ ପୁଅ କହୁଛି ବାପା ଗୋ ରାଗିବନି, ମୋ ଜେଜିଟା ଠିକ ଅଛି। ନାଇଁ ରେ ପୁଅ, ତୋ ଜେଜି ଅଣ୍ଟା ଭାଙ୍ଗିଲା ଦିନ ସେ ଝାଡା ଯାଇପାରୁନି ଠିକ ରେ।
ତମେ ପୁଛି ଦିଅ।
ହଁ, ହେଲେ ତୋ ମାଡି ଠିକ ଅଛି ତ?
ଇଆଡେ ଏପଟେ ବଇଛି ଯେ,
କହୁଛି ବାପା ଗୋ, ଇରେ ତୋ ମାଡି ଠିକ ଅଛି ଯଦି କହ, କେତେ ଦିନ ଦେଖା ହେଇନି।
ଏପଟେ ବଇଛି।
କହିଲା କି ଆରେ କି ଝାଡୁ ମାଡୁ। କହିଲା ଏଇଟା ହଉଛି ନରକ ଆଜ୍ଞା। ନରକ ହଉଛି 84ଟା, 84 ଭିତରୁ ପଦ ଧରି ନିଅନ୍ତୁ, ମଦ ପିଇଲେ କୁମ୍ଭୀପାକ ନରକକୁ ଯିବେ ମଣିଷ ଯାଏ। ସେଇଭଳିଆରେ ପୁରା ହନିଆ ଗୁରୁ ଜ୍ଞାନ ଘର ପାଠ ଇଏ। 84 ନରକ ଭିତରୁ କୋଉ କର୍ମ କଲେ କୋଉ ନରକକୁ ଯିବେ ହେରା ପାଠ ଲଗା। କହିଲେ ଏଇଟା ନରକ ଆଇଲା ବାରିଆଡୁ ବୁଝିଲା ଚାରିଆଡୁ। ଆଉ ହଉ ନାଇଁ ନାଇଁ, ହେଲେ ବି ମୋ ପୁଅ ଚୁଚୁମାଛିଆ ବୟସ ଚାଲିନି, ହେଲେ ଟିକେ ଟାକେ ହେଇଯାଉଛି ରେ। ଠୁକିଲୁ ପଟିକେ ବାଗେଇରି। ଆରେ ପୁଅ ମୋର ଯାଉଛୁ ଚିଡ଼ି, ଆରେ ପୁଅ ମୋର ଯାଉଛୁ ଚିଡ଼ି, କିରେ ଠୁକି ଦେବି ତତେ ଠୁମୁଣି ମାରି ରେ, ପୁଅ ମୋର ଯାଉଛୁ ଚିଡ଼ି ଚିଡ଼ି। ନଟେଇ ପଟେଇ ଦେବି ମୁଁ, ନଟେଇ ଦେବି ମୁଁ, ନଟେଇ। କିରେ ନଟେଇ ପଟେଇ ଦେବି ମୁଁ, ନଟେଇ ଦେବି ମୁଁ ଘରେଇ ଘରେଇ। ମୋ ଢୋଲ କାଠି କିମ୍ବା ପାରିବୁ ଭିଡ଼ି, ପୁଅ ମୋର ଯାଉଛି ଚିଡ଼ି ଚିଡ଼ି। ଠୁକି ଦେବି ତତେ ଠୁମୁଣି ମାରି ରେ, ପୁତୁରା ତ ଯାଉଛି ଚିଡ଼ି ଯାଉଛି ଚିଡ଼ି। କିରେ ଶୁଣ ଭଉଣୀ ନିଆ ବଣସ ବଣସ ବଣସ। ଯାହା ଗାଇବି ଆଜ୍ଞା ପୁରାଣ ରସ ଥିବ। ଏଇ ଯୋଉ ଏଇନା ଶଳାଟା କହିବି, ହେ କଥାଟା କହିଲେ ମୁଁ ବୁଝେଇଦେବି। କିରେ ଶୁଣ ଭଉଣୀ ନିଆ ବଣସ ବଣସ, କିରେ ଶଳା ତୁମ ଆଗେ କରୁଛୁ ଭାଷରେ, ଶୁଣ ଭଉଣୀ ନିଆ ବଣସ ବଣସ। ଆରେ ମାଲିଆ ପୁଣ ଦେଖାଉ ଚଟାଣ ଦେଖାଉ ଚଟାଣ। କିରେ ମାଲିଆ ପୁଣ ଦେଖାଉ ଚଟାଣ ଦେଖାଉ ଚଟାଣ। ଏ ଝିଅ ନିଆ କର ଦେଖ ସାହସରେ, ଶୁଣ ଭଉଣୀ ନିଆ ବଣସ। କିରେ ଶଳା ତୁମ ଆଗେ ଦେଖାଉ ହାସରେ ହାସରେ ହାସରେ। ଆଜ୍ଞା ଶଳା କହିଲେ ଗୋଟେ ମର୍ତ୍ତରେ ବାଉଁଶ। ଶୁଣ ଭଉଣୀ ନିଆ ବଣସ ବଣସ।
ହ୍ୟାଲୋ, ଆମର ତ ସମୟ ଅପେକ୍ଷା ମାନେ ଅଧିକା ହେଇଯାଇଛି, ତେଣୁ ଏତିକିରେ ଆମେ ସାଙ୍ଗ କରିବା। ହଉ, ହେଲା, ହେଇଗଲା। ଏବେ ମିଳାମିଶା ହେଇଯାଅ। କର୍ମ କାରଣ ଦେହ କର୍ମରେ ଭଲ ମନ୍ଦ ନାହିଁ, ତେଣୁ କୌଣସି କର୍ମ ବଡ଼ ନୁହେଁ କି କୌଣସି କର୍ମ ଛୋଟ ନୁହେଁ। ଧନ୍ୟବାଦ, ଯାହା ହେଲା ଭଲ ହେଲା। ଏବେ ମେହେନ୍ତରଙ୍କୁ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ତାର ଦି ଭାଗ, ଗୋଟିଏ ପ୍ରଶ୍ନ ତାର ଦି ଭାଗ। ଜଣେ ପିତା, ସୂର୍ଯ୍ୟବଂଶୀ ପିତା ରାଜା ଜଣେ ଋଷିଙ୍କ ଦ୍ୱାରା ପ୍ରତାରିତ ହେଇ ଚଣ୍ଡାଳ ହେଇ ଥିଲେ ଏବଂ ସ୍ୱର୍ଗକୁ ଯାଇଥିଲେ।
ଲାଇଟ୍ ଆଇଲାଣି ନାହିଁ, ଫଟୋ କେମିତି କଟିବ, କେମିତି ଉଠିବ?
ଏବଂ ଆପଣ କହିବେ ତାଙ୍କର ପୁତ୍ର ଜଣେ ଋଷିଙ୍କ ଦ୍ୱାରା ପ୍ରତାରିତ ହୋଇ ଚଣ୍ଡାଳ ହେଇଥିଲେ ଏବଂ ସେ ବି ସ୍ୱର୍ଗକୁ ଯାଇଥିଲେ। ତୁମେ ପିତାଙ୍କର ନାମଟା କୁହ।
ଆଜ୍ଞା ବଶିଷ୍ଠ।
ତାଙ୍କ କାହାକୁ କରିଥିଲେ, ପ୍ରତାରିତ କରିଥିଲେ? ସେ ଚଣ୍ଡାଳ କିଏ ହେଇଥିଲେ?
ଆଜ୍ଞା ତ୍ରିଶଙ୍କୁ।
ହେଁ?
ତ୍ରିଶଙ୍କୁ।
ତ୍ରିଶଙ୍କୁ ଚଣ୍ଡାଳ ସେ ସ୍ୱର୍ଗକୁ ଯାଇଥିଲେ।
ଆଜ୍ଞା ତ୍ରିଶଙ୍କୁ ତ ଅଧା ସ୍ୱର୍ଗରେ ରହିଲେ।
ତାଙ୍କ ପୁତ୍ର।
ଆଜ୍ଞା ମୋ ଭାଗପୁତ୍ର ତ ଆଜ୍ଞା। ବଶିଷ୍ଠଙ୍କ ପୁଅ ହଉଛି ବାମଦେବ ଗୋଟେ ମର୍ତ୍ତରେ, ଆଉ ଗୋଟେ ଆଜ୍ଞା
ବଶିଷ୍ଠଙ୍କ ପୁଅ ନୁହେଁ, ସେଇ ରାଜାଙ୍କର ପୁଅ, ତ୍ରିଶଙ୍କୁଙ୍କର ପୁଅ।
ଆଜ୍ଞା ସତ୍ୟବ୍ରତ।
ନିଜେ ତ୍ରିଶଙ୍କୁ ହଉଛନ୍ତି ସତ୍ୟବ୍ରତ।
ସେ ରାଜା ଅରୁଣଙ୍କର ପୁତ୍ର ସତ୍ୟବ୍ରତ ବଶିଷ୍ଠଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇ ତାଙ୍କ ଇଏ ତ୍ରିଶଙ୍କୁ ହେଇଥିଲେ, କୁଷ୍ଠବ୍ୟାଧି ହେଇଥିଲେ। ସେ ସ୍ୱର୍ଗକୁ ଯିବା ପରେ ତାଙ୍କ ପୁଅକୁ ରାଜା କରିଥିଲେ। ତାଙ୍କ ପୁଅ ସେମିତି ଜଣେ ଋଷିଙ୍କ ଦ୍ୱାରା ପ୍ରତାଡ଼ିତ ହେଇ ଚଣ୍ଡାଳ ହେଇଥିଲେ ଏବଂ ସ୍ୱର୍ଗକୁ ଗଲେ। ଚଣ୍ଡାଳର ଭୂମିକାରେ ଥିଲେ। ତ୍ରିଶଙ୍କୁଙ୍କ ପୁଅ ହରିଶ୍ଚନ୍ଦ୍ର ହେଲା, ସେ ବିଶ୍ୱାମିତ୍ରଙ୍କ ଦ୍ୱାରା, ସେ ବଶିଷ୍ଠଙ୍କ ଦ୍ୱାରା, ଇଏ ବିଶ୍ୱାମିତ୍ରଙ୍କ ଦ୍ୱାରା ହେଲା। ହଉ, ଏବେ କୁହନ୍ତୁ, ତୁମେ ଆଗ ଆସିଥିଲ, କେଉଁ ରାଜା ରାଣୀ କେଉଁ ରାଜାଙ୍କର ରାଣୀ ପୁତ୍ର ଗୋମାଂସ ଭକ୍ଷଣ କରି ଚଣ୍ଡାଳ ହେଇନଥିଲେ? ସେ ଚଣ୍ଡାଳ ଗଣା ହେଇନଥିଲେ, କିନ୍ତୁ ଗୋମାଂସ ଭକ୍ଷଣ, ଗୋମାଂସ ଭକ୍ଷଣ କଲେ ଚଣ୍ଡାଳ, କିନ୍ତୁ ଗୋମାଂସ ଭକ୍ଷଣ କରି ଚଣ୍ଡାଳ ହେଇନଥିଲେ। କହିପାରିବେନି? କେଉଁ ରାଣୀ ଏବଂ ତାଙ୍କ ପୁତ୍ର ସେ ଗୋମାଂସ ଭକ୍ଷଣ କରି ଚଣ୍ଡାଳରେ ଗଣିତା ହେଇନଥିଲେ?
ଆଜ୍ଞା, ବେଣୁ ରାଜା ଆଉ ପଦ୍ମାବତୀ।
କହିପାରିବ?
ରାଜା ଦିଲ୍ଲୀପ। ରାଜା ଦିଲ୍ଲୀପ।
ଆଚ୍ଛା, ଉଭୟ କହିପାରିନାହାନ୍ତି। ଆଗ ପ୍ରଶ୍ନ ପଚାରିବିନି। ସେଇ ପ୍ରଶ୍ନରେ ଥିଲା, ଯେତେବେଳେ ବିଶ୍ୱାମିତ୍ର ଯାଇଥିଲେ ତପସ୍ୟା କରି, ତାଙ୍କ ରାଣୀ ଏବଂ ପୁତ୍ର ରାଜ୍ୟରେ ଅନାହାର ଜନିତ କଷ୍ଟ ହେଲା, ସେ ଯାଇ ଏଇ ସତ୍ୟବ୍ରତ ତ୍ରିଶଙ୍କୁ ତାଙ୍କୁ ପାଳନ କରିଥିଲେ। ବଶିଷ୍ଠଙ୍କ ଧେନୁକୁ ମାରିକି ଦେଇଥିଲେ ଦିନେ ଖାଇବାକୁ। ହେଲା, ଗୋଟିଏ ପ୍ରଶ୍ନ।
ବୁଲେଇ ବାଙ୍କେଇକିନା କରିଦେଲେ ଆଉ କେମିତି ଜାଣିବୁ?
ବୁଲେଇ କଣ, ଏଇ ପ୍ରଶ୍ନ ତ ଏଇ ପ୍ରସଙ୍ଗ ଗୋଟିଏ ପ୍ରସଙ୍ଗ।
ଏଇଟା ବୁଲେଇ ଦେଲେ।
ବୁଲେଇ
ଯୋଉ କହିଲେ ଯେ ଗୋମାଂସ ଭକ୍ଷଣ ଯୋଉ
ହେଲା, ତା ଉଭୟ ତ କହିପାରନା, ସମାନ ଅଛ, କଣ ଅସୁବିଧା ଅଛି? କିଛି ନାହିଁ ଏଇଟା।
ଆଜ୍ଞା।
ଏମିତି କିଛି ମନରେ ଭାବନି। ଏଇଟା ଆମେ ଦର୍ଶକଙ୍କର ମନୋରଞ୍ଜନ ପାଇଁ। ମତେ ଜଣେ ପଚାରିଥିଲେ, କହିଲେ ଟିକେ ପ୍ରଶ୍ନଟା ଟିକେ ପଚାରିବେ, ତେଣୁ ପ୍ରଶ୍ନ ପଚାରିଲି। ଆପଣମାନେ କଳାକାର, ବହୁତ ଜଜଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି, ଯଦି ବି କେତେବେଳେ ଆମର ଆବଶ୍ୟକତା ପଡିବ ଜାଣିବେ, କିଛି ନାହିଁ, ଏଇଟା ପୁରାଣ ପ୍ରସଙ୍ଗ। ତେଣୁ ଧନ୍ୟବାଦ, ବହୁତ ବଢିଆ ହେଲା। ଆମେ ଆଗକୁ ବଢିବା, ସମୟ ସାପେକ୍ଷ, ତେଣୁ ଝାଡୁ ଟିକେ କରିଦିଅନ୍ତୁ।